ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଭକ୍ତମାନଙ୍କର ଅନନ୍ୟ ଅନୁଭୂତିକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଏଇ ଅଧ୍ୟାୟରେ ଆମେ ପୁଣି ଏକ ଅନନ୍ୟ ଭକ୍ତର ଅନୁଭୂତିର କଥା ଶୁଣିବା, ବାବାଙ୍କର ଚମତ୍କାରିତା କଥା ଶୁଣିବା। ଏଇ ଅନୁଭୂତିର କଥା ହେଉଛି ବନ୍ଦିତା ନାୟକ, ଯିଏକି ଭୁବନେଶ୍ୱର ନିଗମାନନ୍ଦ ନଗରରେ ରୁହନ୍ତି। ବନ୍ଦିତାଙ୍କର ଗୋଟେ ପୁଅ, ଗୋଟେ ଝିଅ। ଯେତେବେଳେ ସେ ଏ ଅନୁଭବର କଥା କୁହନ୍ତି, ତାଙ୍କ ଆଖିରେ ଲୁହ ଯେମିତି ପୁଣି ଥରେ ଟପ ଟପ ହେଇ ବୋହି ପଡ଼େ। ଅନେକ ଦିନ ତଳ କଥା, ଝିଅ ତ ତାଙ୍କର ଆଜି 12 ବର୍ଷର, 10 ବର୍ଷର ହେଇଗଲାଣି। ଯେତେବେଳେ ମାନେ 10 ବର୍ଷ ତଳର କଥା, ଯେତେବେଳେ ଝିଅଟି ତାଙ୍କର ଜନ୍ମ ହୋଇଥାଏ, ସେଇ ସମୟର କଥା। ଝିଅଟି ଯେତେବେଳେ ଜନ୍ମ ହେଲା, ଘରେ ବହୁତ ଖୁସି ଯେ ଛୁଆଟେ ଆସିଲା, ଲକ୍ଷ୍ମୀ ଆସିଛି ଘରକୁ। ଯେତେବେଳେ ଝିଅ 6 ମାସ ହେଇଗଲା, ଜଣାପଡ଼ିଲା ଯେ ସିଏ ହଠାତ୍ ମାନେ ଗୋରା ତକ୍ ତକ୍ ଛୁଆଟା ଯେମିତି ପୁରା ତା'ର ନୀଳ ବର୍ଣ୍ଣ ହେଇଯାଉଛି। ସେ ସମୟରେ ବନ୍ଦିତାର ସ୍ୱାମୀ ଯିଏ, ସିଏ ଥାଆନ୍ତି ମାନେ ଚାକିରି ସଫ୍ଟୱେୟାର ବାଲା, ସଫ୍ଟୱେୟାର ଇଞ୍ଜିନିୟର। ଚାକିରି ଛାଡ଼ିକିରି ସେ MBA କରୁଥାନ୍ତି। ଏପଟେ ଝିଅଟେ ହେଇଛି, ଖୁସି, କିନ୍ତୁ ଖୁସି ଦେଖିଲା ବେଳକୁ ଝିଅ କ'ଣ ପୁରା ନୀଳ ପଡ଼ିଯାଉଛି, ନିଶ୍ଚଳ ହେଇଯାଉଛି, ଯେମିତି ତା'ର ଜୀବନ ନାହିଁ। ଦୌଡ଼ିଲେ ସ୍ୱାମୀ ସ୍ତ୍ରୀ, ଡାକ୍ତରଙ୍କୁ ନେଇ ଦେଖେଇଲେ। ଭୁବନେଶ୍ୱରରେ ଡାକ୍ତର ସବୁ ଦେଖେଇଲା ପରେ ଜଣାପଡ଼ିଲା ଯେ ଛୁଆର ହାର୍ଟରେ ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ଗୋଟେ ହୋଲ୍ ଅଛି, ତା'ର ପମ୍ପିଂ ଠିକ୍ରେ ହେଇପାରୁନି। ଯେହେତୁ ରକ୍ତ ସଞ୍ଚାଳନ ଠିକ୍ରେ ହେଇପାରୁନି, ସେଥିପାଇଁ ଛୁଆଟା ନୀଳ ପଡ଼ିଯାଉଛି। ତେଣୁ ତା'ର ବଞ୍ଚିବା ଆଶା ବି ବହୁତ କମ୍। ଯଦି ତାଙ୍କର ଠିକ୍ ଭାବରେ ଟ୍ରିଟମେଣ୍ଟ ନ ହେବ, ବଞ୍ଚିବାର ଆଶା ବି ବହୁତ କମ୍। କେମିତି ଲାଗୁଥିବ ଯେତେବେଳେ ଗୋଟେ ମା ଏଇ କଥା ଶୁଣିବ, ପ୍ରଥମ ଛୁଆ ଘରର, କେମିତି ତାକୁ ଲାଗୁଥିବ? ଛାତି ତାର ଯେମିତି ମାନେ ବିଦାରି ହେଇଯାଉଥାଏ, ହୃଦୟ ଭିତରେ ଯେମିତି କୋରି ହେଇଯାଉଥାଏ। ଏ ଭିତରେ କ'ଣ କଲେ? ସ୍ୱାମୀ ବି ଚାକିରି ଛାଡ଼ିକିରି MBA କରୁଛନ୍ତି, ରୋଜଗାର ବି ସେ ସମୟରେ ନାହିଁ। ଯାହା ହଉ, କେଉଁଠୁ କେମିତି ଯୋଗାଡ଼ କରିକିରି ଖବର ପାଇଲେ ଯେ ଯେଉଁଟା ଆମର ବାଙ୍ଗାଲୋରରେ ସତ୍ୟସାଇ ବାବାଙ୍କର ଗୋଟେ ହସ୍ପିଟାଲ ଅଛି, ଯେଉଁଠି ମାଗଣା ଚିକିତ୍ସା ହୁଏ। ଏଇ ଖବର ପାଇକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବାବାଙ୍କୁ ପ୍ରଣାମ କରି ଧରିକି ଛୁଆକୁ ଚାଲିଗଲେ ସତ୍ୟସାଇ ବାବାଙ୍କ ହସ୍ପିଟାଲ ବାଙ୍ଗାଲୋର। ମାସେ ସେଠି ରହିଲେ, କିଛି ସେମିତି ତାଙ୍କୁ ମିଳିଲାନି। ମାନେ ତାଙ୍କର ଅପରେସନ୍ କରିବାର ଡାକ୍ତର ତ ଦେଖିଦେଲେ, କିନ୍ତୁ ତାଙ୍କୁ କିଛି ଚାନ୍ସ ମିଳିଲାନି ଯେ କି ସେ ସୁବିଧାରେ ତାଙ୍କର ଅପରେସନ୍ ହେଇଯାଇପାରିବ, ସେମିତି କିଛି ହେଲାନି। ହତାଶ ହେଇଗଲେ। ପିଲାର ଅବସ୍ଥା ସେମିତି ବେଳକୁ ବେଳ ଅଧିକ ଅଧିକ ହେଉଛି। 6 ମାସର ଛୁଆକୁ ଧରି ପୁଣି ବିକଳ ହେଇକି ବାଙ୍ଗାଲୋରରୁ ପୁଣି ଭୁବନେଶ୍ୱର ପଳେଇ ଆସିଲେ। ବହୁତ ମନ ଦୁଃଖ ଥାଏ, ଘରେ ଖାଇବା ପିଇବା ନାହିଁ, ସମସ୍ତେ ବହୁତ ବ୍ୟସ୍ତ, କ'ଣ କରିବ? ମା ମନକୁ ସେତେବେଳେ କେମିତି ଲାଗୁଥିବ, ଜଣେ ଅନୁଭବୀ ହିଁ ଅନୁଭବ କରିପାରିବ। ଏ ଭିତରେ ପୁଣି ବାହାରିଲେ, ଶୁଣିଲେ ଯେ ନାଇଁ, ଭେଲୋରରେ ଭଲ ଟ୍ରିଟମେଣ୍ଟ ହୁଏ ହାର୍ଟ ଉପରେ। ତେଣୁ ପିଲାଟିକି ଧରି ଭେଲୋର ଗଲେ। ଏପଟେ ପଇସାର ଅଭାବ, ସେପଟେ ଛୁଆର ଦେହ ଖରାପ, କ'ଣ କରିବେ କିଛି ବୁଦ୍ଧି ଦିଶୁନି। ଭେଲୋର ଗଲେ, ସେଠି ଗୋଟେ ମାସ ହୋଟେଲରେ ରହିଲେ, ବହୁତ ଖର୍ଚ୍ଚାନ୍ତ ହେଉଥାନ୍ତି, କୁଆଡ଼ୁ କେମିତି କ'ଣ ଯୋଗାଡ଼ ହେଇଯାଉଥାଏ। ଭେଲୋରରେ ଯେତେବେଳେ ମାସେ ରହିଲେ, ଡକ୍ଟର ପୁଣି ଦେଖିକିରି ସେଇ ଏକା ଆଡ଼ଭାଇସ୍ ଦେଲେ ଯେ ଇମିଡ଼ିଏଟ୍ ଏ ପିଲାର ହାର୍ଟ ଅପରେସନ୍ ହେବ। କିନ୍ତୁ ଦୁଇଟା ଜିନିଷ ପ୍ରୋବ୍ଲେମ୍। ଗୋଟେ ହେଲା ତାଙ୍କର ଯେଉଁ ସିରିଏଲ୍ ନମ୍ବର ଆସେ, ପେସେଣ୍ଟଙ୍କର ସିରିଏଲ୍ ନମ୍ବର ଅନୁସାରେ ଅପରେସନ୍ ହେବ। ଦ୍ୱିତୀୟ ହେଲା ଛୁଆର ଓଜନ କମ୍ ଅଛି, ଅଣ୍ଡର ୱେଟ୍ ପିଲା, ଏ ପରିସ୍ଥିତିରେ ବି ଅପରେସନ୍ ହେଇପାରିବନି। ତେଣୁ ଏଇସବୁ ଆଡ଼ଭାଇସ୍ ଦେଇକରି ଏମାନେ ପୁଣି ଭୁବନେଶ୍ୱର ମନ ଦୁଃଖରେ ଫେରି ଆସିଲେ। ଓଜନ ବଢ଼ିବ, ତା ସାଙ୍ଗରେ ତାଙ୍କ ସିରିଏଲ୍ ନମ୍ବର ଆସିବ, ଏଇ ଦୁଇଟା ଜିନିଷ ହେଲେ ଯାଇକି ଅପରେସନ୍ ହେବ। ବହୁତ ମନ ଦୁଃଖରେ ଥାଆନ୍ତି, ଘରେ ଖାଇବା ପିଇବା ନାହିଁ, କେମିତି ବି ଖାଇବା ଯିବ, ମା ବାପାଙ୍କ ପେଟକୁ ତ ଖାଇବା ଯାଇପାରିବନି ଛୁଆର ଏ ଅବସ୍ଥା ଦେଖିଲେ। ଏ ଭିତରେ ଏଇ ସମୟରେ ଏମିତି ଯେତେବେଳେ ବହୁତ ଦୁଃଖ ମାନେ ଇଏ ଭିତରେ ଚାଲିଛି, ଜଣେ କିଏ ଜଣେ ଚିହ୍ନା ଜଣେ ତାଙ୍କୁ ଆସି କହିଲେ, ମାରେ, ତୁ ଗୋଟେ କାମ କର ତ ବନ୍ଦିତା, ତୁ ଟଙ୍କପାଣି ସାଇ ମନ୍ଦିର ଯାଇ ତୁ ଝିଅକୁ ବାବାଙ୍କ ପାଖରେ ବିକ୍ରି କରିଦେ। ଇଏ ହଠାତ୍ କିଛି ବୁଝିପାରିଲାନି। ସିଏ କହିଲେ, ତୁ ବାବାଙ୍କ ପାଖରେ ଯାଇକି ତାଙ୍କ ପାହାଚରେ ଗଡ଼େଇକି ତୁ ବାବାଙ୍କୁ ବିକ୍ରି କରିଦେ, ଦେଖେ କ'ଣ ହେଉଛି। ଯେତେବେଳେ ଯେମିତି ଯେତେବେଳେ କିଛି ସାହାରା ମିଳେନି, ଯିଏ ଯେଉଁ ଯେମିତି ଗୋଟେ ଯେଉଁ କୁଟା ଖିଅ ମିଳିଲା ଭଳିଆ ଆଶ୍ରା, ଇଏ କ'ଣ କଲେ, ସାଙ୍ଗେ ସାଙ୍ଗେ ସେଇଦିନ ସନ୍ଧ୍ୟାରେ ଛୁଆକୁ ଧରିକିରି ପଳେଇଲେ ଟଙ୍କପାଣି ସାଇ ମନ୍ଦିର। ସେ ପାହାଚରେ ଛୁଆକୁ ଗଡ଼େଇ ଦେଇ ମନ ଭିତରୁ ତାର ଯେତେ ଦୁଃଖ ମାନେ ଲୁହ ସବୁ ସେଇ ବାବାଙ୍କ ଆଗରେ ବୁହାଇ ଦେଲେ। ସବୁ କୋହ ସବୁ ଭିତରେ ସେ ଜଣେଇ ଦେଲେ, ବାବା, ତମେ ଯଦି ବଞ୍ଚେଇବ ବଞ୍ଚେଇବ ଏ ଛୁଆକୁ, ନହେଲେ ଏ ଛୁଆ କେଉଁଠି ବଞ୍ଚିବ? ଏ ଭିତରେ ମନ୍ଦିରରେ ସବୁ ବାବାଙ୍କୁ ଦୁଃଖ ଜଣାଇ ଘରକୁ ଫେରି ଆସିଲେ। ଆଶ୍ଚର୍ଯ୍ୟ ଘଟଣା ଘଟିଲା ତାଙ୍କ ସାଙ୍ଗରେ। 4 ଦିନ ଭିତରେ ଭେଲୋରରୁ ଫୋନ୍ ଆସିଲା ଯେ ତାଙ୍କ ସିରିଏଲ୍ ନମ୍ବର ଚାଲି ଆସିଛି।
ସିରିଏଲ୍ ନମ୍ବର ଚାଲି ଆସିଛି, ଅପରେସନ୍ ହେବ, ଏତିକି ତାରିଖ ଦିଆହେଇଛି, ସବୁ ପ୍ରକାର କାଗଜପତ୍ର ସବୁ ପ୍ରିପେୟାର ହେଇକି ଆସିବା ପାଇଁ ସେମାନେ କହିଲେ। ଅର୍ଥ ପଇସା ପତ୍ର ଯୋଗାଡ଼ କରିକି ଯିବାକୁ ପଡ଼ିବ। ଯାହା ହଉ, ମାନେ କେମିତି ସିଏ ବନ୍ଦିତା ଏବେ ବି କହେ ଯେ ଆମର ଚାକିରି ନଥିଲା, କେଉଁଠୁ 7-8 ଲକ୍ଷ କେମିତି ଯୋଗାଡ଼ ହେଲା ଆମେ ବି ଜାଣିନୁ। ଟଙ୍କା ଯୋଗାଡ଼ ହେଇଗଲା। ସେଇ ଧାର୍ଯ୍ୟ ଦିନରେ ଏମାନେ ଯାଇକି ପହଞ୍ଚିଲେ ଭେଲୋରରେ। ଆହୁରି ଗୋଟେ ବଡ଼ ଆଶ୍ଚର୍ଯ୍ୟ, ଯେମିତି ଚମତ୍କାର କହିଲେ ଚଳିବ, ଝିଅର ଓଜନ ବି ବଢ଼ିଯାଇଥିଲା, ଯେଉଁଟା ରିକ୍ୱାୟାର୍ଡ଼ ୱେଟ୍ ଦରକାର ଥିଲା ଡାକ୍ତରଙ୍କ ପାଇଁ। ଡାକ୍ତରମାନେ ବି ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ ପିଲା ତ ମାସେ ତଳେ ଏତେ ଅଣ୍ଡର ୱେଟ୍ ଥିଲା, ଆର ଓଜନ ତ ବେଶ ହେଇଯାଇଛି, ଆଉ ଅପରେସନ୍ ହେଇପାରିବ। ଧାର୍ଯ୍ୟ ଦିନରେ ଝିଅର ଅପରେସନ୍ ହେଲା। 6 ମାସ ସେମାନେ ସ୍ୱାମୀ ସ୍ତ୍ରୀ ପିଲାକୁ ଧରି ସେଠି ରହିଲେ ଭେଲୋରରେ। ତାର ପୁରା ଯେଉଁ ତାପରେ ଅପରେସନ୍ ପରେ ଯେଉଁ ଟ୍ରିଟମେଣ୍ଟ ଥାଏ ସବୁ ପ୍ରକାର ସରିଲା ପରେ ଛୁଆକୁ ଧରିକି ସେମାନେ ଭୁବନେଶ୍ୱର ଫେରିଲେ। ଆଜି ସେ ଝିଅକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଏ ପିଲାଟି ଏତିକି କଷ୍ଟ ନେଇକରି ଏତେ ବଡ଼ ହେଇଛି। ଅତି ସୁନ୍ଦର ଝିଅଟେ, 10 ବର୍ଷର ହେଇଗଲାଣି, କ୍ଲାସ୍ 4ରେ ପାଠ ପଢ଼ୁଛି। ଆଉ କିଛି ତାର ସେ ଅସୁବିଧା ବି ନାହିଁ ନା ସିଏ କେବେ ନୀଳ ପଡ଼ିଯାଉଛି, ସବୁ ସ୍ପୋର୍ଟସରେ ଭାଗ ନେଉଛି, ନର୍ମାଲ ଯେମିତି ସବୁ ଛୁଆଙ୍କ ଭଳି ସିଏ ସେମିତି ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଛି। ବନ୍ଦିତା ସବୁବେଳେ ଭାବୁଛି ଆଜି ଯେ କିଏ ସିଏ ଲୋକ, ତାର ବି ମନେ ନାହିଁ କିଏ ତାଙ୍କୁ କହିଲେ ଯେ ତୁ ପଳେଇ ଯା, ବାବାଙ୍କ ମନ୍ଦିରରେ ତୁ ପିଲାକୁ ଗଡ଼େଇ ଦେ, ତାଙ୍କ ହାତରେ ତୁ ପୁରା ତାଙ୍କ ଭାର, ତୋ ଛୁଆର ଭାର ତୁ ବାବାଙ୍କ ଆଗରେ ଦେଇଦେ, ତୋତେ ସେଇ ହିଁ ରକ୍ଷା କରିପାରିବେ, ଆଉ କେହି କରିପାରିବେନି। ସେଇଥିରୁ ସେ ବନ୍ଦିତା, ତାଙ୍କ ଘର ଲୋକ ବି ସମସ୍ତେ ଭାବନ୍ତି, ସତ୍ୟସାଇ ବାବାଙ୍କ ହସ୍ପିଟାଲରେ ମାସେ ରହିକି ଫେରିକି ଆସିଲେ, ଭେଲୋର ଯାଇଥିଲେ, ସେଠି ବି ତାର ଅଣ୍ଡର ୱେଟ୍ ଓଜନ କମ୍ ଥିବାରୁ ପ୍ଲସ୍ ତା ସାଙ୍ଗରେ ସିରିଏଲ୍ ନମ୍ବର ପଛରେ ପଡ଼ିବ, ସେଥିରୁ ବି ମନ ଦୁଃଖ କରି ଫେରି ଆସିଲା ପରେ କିଏ ସେ ଅଜଣା ଲୋକ ଯିଏ ଆସି କହିଲେ ଯେ ତୁ ମନ୍ଦିର ଯାଇକି ବାବାଙ୍କୁ ପାଖରେ ଝିଅକୁ ବିକିଦେ, ସେ କଥା ଏବେ ବି ତାଙ୍କର ମନେ ପଡ଼େ। ସିଏ ସବୁବେଳେ କହେ ସିଏ ଆଉ କେହି ନୁହନ୍ତି, ସେଇ ଶିରିଡ଼ି ସାଇବାବା। ମୁଁ ତାଙ୍କୁ ତ ଆଗରୁ କେବେ ବି ପୂଜା କରିନଥିଲି, କେବେ ବେଶୀ ଜାଣିନଥିଲି, ଖାଲି ଟିଭିରେ କେବେ କେବେ ଦେଖେ, କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ଏମିତି ଏତେ ବଡ଼ ବିପଦରୁ ଆମ ପରିବାରକୁ ମାନେ ଉଦ୍ଧାର କରିଦେବେ, ମୋ ଛୁଆକୁ ପୁରା ମଣିଷ କରିକି ଠିଆ କରିବେ ଦୁନିଆରେ, ଏ କଥା ମୁଁ ତ କେବେ ଭାବିନଥିଲି। ତେଣୁ ସେଇ କଥା ଯେତେବେଳେ ତାର ପୁଣି ଥରେ ସେଇ କଥା ମନେ ପଡ଼େ, ତା ଆଖିରେ ଲୁହ ଆସିଯାଏ, ତାର ଆପେ ଆପେ ପୁଣି ବାବାଙ୍କ ପାଖରେ ଯେମିତି ତାର ମୁଣ୍ଡ ନଇଁଯାଏ। ବାବା ତମେ ହିଁ ବିପଦର ବନ୍ଧୁ, ତମେ ହିଁ ସାହା ସବୁ, ଯିଏ ଦରିଦ୍ରମାନଙ୍କୁ ଯିଏ ବି ତମକୁ ଆଶ୍ରା କରିଯାଏ ତାକୁ ତମେ କେବେ ବି ନିରାଶ କରନି, ତମରି କୃପାରୁ ହିଁ ଏ ସଂସାର ଚାଲେ। ଯିଏ ବି ତମକୁ ସମର୍ପଣ କରିବ ତାର ପୁରା ଭାର ତମେ ନେଇଯିବ। ଇଏ କେବଳ ତମରି ଶିରିଡ଼ି ସାଇବାବାଙ୍କ ପାଇଁ ହିଁ ସମ୍ଭବ ହୋଇପାରେ। ଇଏ ତ ଥିଲା ବନ୍ଦିତା ନାୟକଙ୍କର ଅନୁଭବର କାହାଣୀ, ସାଇବାବାଙ୍କର ଆଶୀର୍ବାଦ କେମିତି ତାଙ୍କ ଉପରେ ଢାଳି ହେଇଯାଇଛି, ତାଙ୍କ ଝିଅଟି ଆଜି ଦୁନିଆରେ ଗୋଡ଼ ଟେକି ଠିଆ ହେଇକି ଚାଲିପାରୁଛି, ସାଧାରଣ ମଣିଷ ପରି ଝିଅଟିଏ ହେଇକି ତାର ଜୀବନଯାପନ କରୁଛି। ଆଜି ପାଇଁ ଏତିକି। ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଏକ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇ ପୁଣି ଥରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।